ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି, ମାତ୍ର 49 ଟଙ୍କା କରିଦେଲା କୋଟିପତି, ମ୍ୟାଚ୍ ବଦଳାଇ ଦେଲା ଭାଗ୍ୟ। ମାତ୍ର 49 ଟଙ୍କା କରିଦେଲା କୋଟିପତି। ତେବେ ଡ୍ରାଇଭର ପାଲଟି ଗଲେ କୋଟିପତି, ଜିତିଲେ 33 କୋଟି ଟଙ୍କାର ଲଟେରୀ। कहावत है, भगवान देते नहीं, जब भी देते हैं छप्पर फाड़ के। ତେବେ କଥାରେ ଅଛି, ଭଗବାନ ଯେତେବେଳେ ଦିଅନ୍ତି ଛପର ଫାଡ଼ି ଦେଇଥାନ୍ତି। କେତେବେଳେ କାହା ଭାଗ୍ୟରେ ଲକ୍ଷ୍ମୀ ପ୍ରସନ୍ନ ହେବେ, ତାହା କେହି ବି କେବେ ବି କଳ୍ପନା କରିନାହାନ୍ତି। ତେବେ ଆଉ ରାତାରାତି ବଦଳିଯାଏ ଭାଗ୍ୟ। ଏମିତି କିଛି ଘଟିଛି ମଧ୍ୟପ୍ରଦେଶର ବରୱାନୀ ଜିଲ୍ଲାରେ ରହୁଥିବା ଜଣେ ଯୁବକଙ୍କ ସହ। ତେବେ ଭଡ଼ା ଘରେ ରହୁଥିବା ଜଣେ ଡ୍ରାଇଭର ରାତାରାତି କୋଟିପତି ହୋଇଯାଇଛନ୍ତି। ତେବେ କିଛି ଘଣ୍ଟା ମଧ୍ୟରେ ଅନଲାଇନ୍ ଗେମିଂ ଆପ୍ ଯୁବକଙ୍କୁ କୋଟିପତି କରାଇ ଦେଇଛି। ଆଉ ଏବେ ତାଙ୍କର ଖୁସି କହିଲେ ନ ସରେ। ଦେଖିବା ପରବର୍ତ୍ତୀ ଖବର, ହୁର ସତର୍କବାଣୀ, ବୁଷ୍ଟର ଡୋଜ୍ ନେବାକୁ ପରାମର୍ଶ। ପୁଣି ଫେରୁଛି କି କରୋନା? ସାରା ଦେଶରେ କରୋନା ସଂକ୍ରମଣ ବୃଦ୍ଧି ପାଉଥିବା ବେଳେ ହୁ ଭାରତ ପାଇଁ ସତର୍କବାଣୀ ଦେଇଛି। ପୁଣି ଭବିଷ୍ୟତରେ ଜଟିଳ ସ୍ୱାସ୍ଥ୍ୟ ସମସ୍ୟା ଥିବା ରୋଗୀଙ୍କୁ ଆଉ ଗୋଟିଏ ବୁଷ୍ଟର ଡୋଜ୍ ଆବଶ୍ୟକତା ଥିବା କହିଛି ହୁ। କରୋନା ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ମୃତ୍ୟୁର ସଂଖ୍ୟା ନ ଆସିବା ଏକ ଅସ୍ୱାଭାବିକ ଖବର। କିନ୍ତୁ ଭବିଷ୍ୟତ ବିପଦର ଆକଳନ କରି ଏହା କହିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। କରୋନା ପୁଣି କାୟା ମେଲାଉଥିବା ବେଳେ ଆଉ ଏକ ବୁଷ୍ଟର ଡୋଜ୍ ନେବାକୁ ପରାମର୍ଶ ଦେଇଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ବୟସ୍କ ବ୍ୟକ୍ତିଙ୍କ ସମେତ ବିଭିନ୍ନ ରୋଗରେ ପୀଡ଼ିତ ଥିବା ଲୋକଙ୍କୁ ବୁଷ୍ଟର ଡୋଜ୍ ନେବାକୁ କହିଛି WHO. ଏହି ବର୍ଗର ବ୍ୟକ୍ତିଙ୍କ ନିକଟରେ ରୋଗ ପ୍ରତିରୋଧକ ଶକ୍ତି କମ୍ ଥିବାରୁ କରୋନା ବୁଷ୍ଟର ଡୋଜ୍ ନେବାକୁ ବିଶେଷଜ୍ଞମାନେ ବି ପରାମର୍ଶ ଦେଇଛନ୍ତି। ତେବେ ଦେଶରେ ପୁଣି ଥରେ କରୋନା ସଂକ୍ରମଣ ବଢ଼ୁଥିବାରୁ ଚିନ୍ତା ବ୍ୟକ୍ତ କରିଛି WHO. ବିଶେଷଜ୍ଞଙ୍କ କହିବା ଅନୁଯାୟୀ, ବୁଷ୍ଟର ଡୋଜ୍ ନେବାର 6 କିମ୍ବା 12 ମାସ ପରେ ଜଣେ ଅତିରିକ୍ତ ବୁଷ୍ଟର ଡୋଜ୍ ନେଇପାରିବେ। ଦେଶରେ ଏବେ ଲଗାତାର କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଦେଖିବା ପରବର୍ତ୍ତୀ ଖବର, ଓଡ଼ିଶାକୁ ଆସିବ ଜାପାନ ପୁଞ୍ଜି। ନିବେଶକଙ୍କୁ ଆକୃଷ୍ଟ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଉଚ୍ଚସ୍ତରୀୟ ପ୍ରତିନିଧି ଦଳର ଜାପାନ ଗସ୍ତ। ତେବେ ରାଜ୍ୟର ପୁଞ୍ଜିନିବେଶକୁ ତ୍ୱରାନ୍ୱିତ କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଏକ ଉଚ୍ଚସ୍ତରୀୟ ପ୍ରତିନିଧି ଦଳ ଜାପାନ ଗସ୍ତରେ ଯାଇଛନ୍ତି। ଏହି ପ୍ରତିନିଧି ଦଳରେ ଶିଳ୍ପମନ୍ତ୍ରୀ ପ୍ରତାପ କେଶରୀ ଦେବ, ମୁଖ୍ୟ ସଚିବ ପିକେ ଜେନା, ଶିଳ୍ପ ବିଭାଗର ସଚିବ ହେମନ୍ତ ଶର୍ମା, ଇଲେକ୍ଟ୍ରୋନିକ୍ସ ଓ IT ସଚିବ ମନୋଜ ମିଶ୍ର, ଇପିକଲର ପରିଚାଳନା ନିର୍ଦ୍ଦେଶକ ଭୂପେନ୍ଦ୍ର ପୁନିଆ, ମୁଖ୍ୟମନ୍ତ୍ରୀଙ୍କ ସଚିବ ଭିକେ ପାଣ୍ଡିଆନ ଓ ସ୍ୱତନ୍ତ୍ର ସଚିବ ଭିନିଲ କ୍ରିଷ୍ଣା ସାମିଲ ଅଛନ୍ତି। ଗସ୍ତ କାଳରେ ମୁଖ୍ୟମନ୍ତ୍ରୀ ଟୋକିଓରେ ପୁଞ୍ଜିନିବେଶ ଓ ସମ୍ମିଳନୀରେ ଯୋଗଦେବା ସହିତ କୋଟା ଓ ଓସାକାରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ ଓ ଓଡ଼ିଶାରେ ଜାପାନର ପୁଞ୍ଜି ନିବେଶ ନେଇ ମୁଖ୍ୟମନ୍ତ୍ରୀ କେତେକ ଉଦ୍ୟୋଗୀଙ୍କ ସହ ଆଲୋଚନା କରିବା କାର୍ଯ୍ୟକ୍ରମ ରହିଛି। ତେବେ ରାଜ୍ୟର ଏହି ପ୍ରତିନିଧି ଦଳ ଜାପାନର ପ୍ରତିନିଧି ଦଳ ସହିତ ଓଡ଼ିଶାର ବୌଦ୍ଧ ଏବଂ ପରିବେଶ ପର୍ଯ୍ୟଟନ ସ୍ଥଳୀଗୁଡ଼ିକ ଉପରେ ଗୁରୁତ୍ୱ ଦେଇ ଓଡ଼ିଶା ଓ ଜାପାନରେ ପର୍ଯ୍ୟଟନ କ୍ଷେତ୍ରରେ ସହଭାଗିତା ନେଇ ଆଲୋଚନା କରିବେ। ଦେଖିବା ପରବର୍ତ୍ତୀ ଖବର, ମୋଦି ଦୁନିଆର ସବୁଠାରୁ ଲୋକପ୍ରିୟ ନେତା। ମୋଦି ଦୁନିଆର ସବୁଠାରୁ ଲୋକପ୍ରିୟ ନେତା, ପଛରେ ପଡ଼ିଲେ ବାଇଡେନ ଓ ଋଷି ସୁନକ। ଦୁନିଆର ସବୁଠାରୁ ଲୋକପ୍ରିୟ ନେତାଙ୍କ ମଧ୍ୟରେ ପୁଣି ପ୍ରଥମ ସ୍ଥାନରେ ଆସିଲେ ପ୍ରଧାନମନ୍ତ୍ରୀ ମୋଦି। ପଛରେ ପଡ଼ିଲେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ ଏବଂ ବ୍ରିଟେନର ପ୍ରଧାନମନ୍ତ୍ରୀ ଋଷି ସୁନକ। ଏକଥା ଆମେ କହୁନୁ ଆଜ୍ଞା, ଏହା ହିଁ ଏକ ସର୍ଭେ ରିପୋର୍ଟରୁ ସାମ୍ନାକୁ ଆସିଛି। Global decision intelligence firm Morning Consult ପ୍ରକାଶ କରିଥିବା ସର୍ଭେ ରିପୋର୍ଟ ଅନୁସାରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଶ୍ୱର ସବୁଠୁ ଲୋକପ୍ରିୟ ନେତା ଭାବେ ପୁଣି ପ୍ରଥମ ସ୍ଥାନରେ ରହିଛନ୍ତି। ତେବେ ଏନେଇ କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲ ମାଇକ୍ରୋ ବ୍ଲଗିଂ ୱେବସାଇଟ୍ ଟ୍ୱିଟରରେ ଏହି ଖବର ସେୟାର କରି କହିଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସବୁଠାରୁ ଅଧିକ ଲୋକପ୍ରିୟ ନେତା ଏବଂ ସବୁଠାରୁ ଅଧିକ ପ୍ରଶଂସା ପାଉଥିବା ନେତା ମଧ୍ୟ। ତେବେ ମର୍ଣ୍ଣିଂ କନସଲ୍ଟ ରିପୋର୍ଟ ଅନୁସାରେ ପିଏମ୍ ନରେନ୍ଦ୍ର ମୋଦିଙ୍କୁ 76% ଆପ୍ରୁଭାଲ ରେଟିଂ ସହିତ ର୍ୟାଙ୍କର୍ସରେ ସବୁଠାରୁ ଉପରେ ସ୍ଥାନ ମିଳିଛି। ତେବେ ଯେବେକି ମେକ୍ସିକୋର ରାଷ୍ଟ୍ରପତି ଆଣ୍ଡ୍ରେସ୍ ମାନୁଏଲ ଲୋପେଜ୍ ଦ୍ୱିତୀୟ ସ୍ଥାନରେ ରହିଛନ୍ତି। ତେବେ 22 ଜଣ ନେତାଙ୍କୁ ନେଇ କରାଯାଇଥିବା ଏହି ସର୍ଭେରେ ସବୁଠାରୁ ଶେଷରେ ରହିଛନ୍ତି ଦକ୍ଷିଣ କୋରିଆର ରାଷ୍ଟ୍ରପତି। ଦେଖିବା ପରବର୍ତ୍ତୀ ଖବର, ବଢ଼ିଲା ରାହୁଲଙ୍କ ଜାମିନ ଅବଧି, ମୋଦି ସାଙ୍ଗକୁ ନେଇ ମାନହାନି ମାମଲା। ରାହୁଲ ଗାନ୍ଧୀଙ୍କ ଜାମିନ ଅବଧି ଏପ୍ରିଲ 13 ଯାଏଁ ବୃଦ୍ଧି। ମୋଦି ସାଙ୍ଗକୁ ନେଇ ମାନହାନି ମାମଲା, ଏପ୍ରିଲ 13 ଯାଏଁ ବଢ଼ିଲା ରାହୁଲ ଗାନ୍ଧୀଙ୍କ ଜାମିନ ଅବଧି। ତଳ କୋର୍ଟର ଦଣ୍ଡାଦେଶକୁ ଗୁଜୁରାଟ ସୁରଟର ଉପରେ କୋର୍ଟରେ ଚ୍ୟାଲେଞ୍ଜ କରିଛନ୍ତି ରାହୁଲ ଗାନ୍ଧୀ।
ତେବେ ଦଣ୍ଡାଦେଶର 11 ଦିନ ପରେ ରାହୁଲ ଗାନ୍ଧୀ ଚ୍ୟାଲେଞ୍ଜ କରିଛନ୍ତି। ରାହୁଲ ଗାନ୍ଧୀ ଆଜି ସୁରଟ ଆସିଛନ୍ତି। ତେବେ ତାଙ୍କ ସହିତ ଭଉଣୀ ପ୍ରିୟଙ୍କା ଗାନ୍ଧୀଙ୍କ ସହିତ ତିନି କଂଗ୍ରେସ ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ ଉପସ୍ଥିତ ରହିଛନ୍ତି। ତେବେ ସୁରଟ କୋର୍ଟ ବାହାରେ କଂଗ୍ରେସ ନେତା ଓ କର୍ମୀଙ୍କ ଭିଡ଼ ରହିଛି। ଏହାକୁ ନେଇ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। 2019ରେ ରାହୁଲ ଗାନ୍ଧୀ ମୋଦି ସାଙ୍ଗିଆକୁ ନେଇ ଆପତ୍ତିଜନକ ଟିପ୍ପଣୀ ଦେଇଥିଲେ। ଏହାପରେ ଗତ ମାସରେ ସୁରଟର ତଳ କୋର୍ଟ ରାହୁଲ ଗାନ୍ଧୀଙ୍କୁ ଦୋଷୀ ସାବ୍ୟସ୍ତ କରିଥିଲେ ଏବଂ ଏଥିସହିତ 2 ବର୍ଷ ପାଇଁ ଜେଲ୍ ଦଣ୍ଡାଦେଶ ଦେଇଥିଲେ। ଦେଖିବା ପରବର୍ତ୍ତୀ ଖବର। ଆଜିଠାରୁ ଆରମ୍ଭ ହେଲା ମ୍ୟାଟ୍ରିକ୍ ଖାତା ଦେଖା। 55ଟି କେନ୍ଦ୍ରରେ ଚାଲିଲା ମୂଲ୍ୟାୟନ। ତେବେ ଆଜିଠାରୁ ମାଟ୍ରିକ ଖାତା ଦେଖା ଆରମ୍ଭ ହୋଇଛି। ଏହା ସହିତ ମଧ୍ୟମା ଓ ରାଜ୍ୟ ମୁକ୍ତ ବିଦ୍ୟାଳୟ ସାର୍ଟିଫିକେଟ୍ ଖାତା ମୂଲ୍ୟାୟନ ଆରମ୍ଭ ହୋଇଛି। ଏଥିସହିତ ମାଧ୍ୟମିକ ଶିକ୍ଷା ବୋର୍ଡ ପରିଷଦ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ତେବେ ଖାତା ଦେଖା ପାଇଁ ମୋଟ 13,000 ପରୀକ୍ଷକଙ୍କ ତାଲିକା ପ୍ରସ୍ତୁତ କରାଯାଇଛି। ରାଜ୍ୟରେ ମୋଟ 55ଟି ମୂଲ୍ୟାୟନ କେନ୍ଦ୍ର କରାଯାଇଥିବା ବେଳେ ସବୁ କେନ୍ଦ୍ରରେ ଏନେଇ ଆନୁଷଙ୍ଗିକ ବ୍ୟବସ୍ଥା କରାଯାଇଛି। ଖାତା ଦେଖା ପରେ କେନ୍ଦ୍ରରୁ ଅନଲାଇନରେ ମାର୍କ ପୋଷ୍ଟିଂ କରାଯିବ। ଖାତା ଦେଖା କାମ 10ରୁ 12 ଦିନ ମଧ୍ୟରେ ଶେଷ କରିବାକୁ ବୋର୍ଡ ପକ୍ଷରୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଚଳିତ ବର୍ଷ ମ୍ୟାଟ୍ରିକ୍, ମଧ୍ୟମା, ମୁକ୍ତ ବିଦ୍ୟାଳୟ ସାର୍ଟିଫିକେଟ୍ ପାଇଁ ମୋଟ 5,41,000 ପରୀକ୍ଷାର୍ଥୀ ଫର୍ମ ପୂରଣ କରିଥିବା ବେଳେ ରାଜ୍ୟର 3218ଟି କେନ୍ଦ୍ରରେ ପରୀକ୍ଷା ଅନୁଷ୍ଠିତ ହୋଇଥିଲା। ଦେଖିବା ପରବର୍ତ୍ତୀ ଖବର। ପୁଣି ରାଜଧାନୀରେ ଗୁରୁଙ୍କ ଗର୍ଜନ। ରାଜଧାନୀରେ ପୁଣି ଗର୍ଜିଲେ ଶିକ୍ଷକ। ଠିକା ନିଯୁକ୍ତି ଉଚ୍ଛେଦ ଦାବିରେ ହାଇସ୍କୁଲ ଚୁକ୍ତିଭିତ୍ତିକ ଶିକ୍ଷକ ସଂଘର ମହା ଆନ୍ଦୋଳନ। ଲୋଅର ପିଏମ୍ଜିରେ ଗର୍ଜିଲେ ଶିକ୍ଷକ। ଠିକା ନିଯୁକ୍ତି ଉଚ୍ଛେଦ ନେଇ ଦାବିରେ ହାଇସ୍କୁଲ ଚୁକ୍ତିଭିତ୍ତିକ ଶିକ୍ଷକ ସଂଘର ଆନ୍ଦୋଳନ। ଠିକା ନିଯୁକ୍ତି ଉଚ୍ଛେଦ ନେଇ ଗତବର୍ଷ ଅକ୍ଟୋବରରେ 15 ତାରିଖରେ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ। ଏହା ଭିତରେ ବିଭିନ୍ନ ବିଭାଗ ଏହାକୁ କାର୍ଯ୍ୟକାରୀ କରିଥିବା ବେଳେ ଗଣଶିକ୍ଷା ବିଭାଗ କାର୍ଯ୍ୟକାରୀ କରିନାହାନ୍ତି। ତେବେ ଯାହାର ପ୍ରତିବାଦରେ ରାଜରାସ୍ତାକୁ ଓହ୍ଲାଇଛନ୍ତି ସଂଘ। 2016ରୁ 2022 ଯାଏଁ ହଜାର ହଜାର ହାଇସ୍କୁଲ ସିବିଟି ଶିକ୍ଷକ ଆନ୍ଦୋଳନରେ ଯୋଗ ଦେଇଛନ୍ତି। ତେବେ ସରକାର ଦାବି ନ ଶୁଣିବା ଯାଏଁ ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି ଶିକ୍ଷକ ସଂଘ। ଦେଖିବା ପରବର୍ତ୍ତୀ ଖବର। 43 ଲକ୍ଷ ଚାଷୀଙ୍କୁ ଉତ୍କଳ ଦିବସରେ ମିଳିଲା କାଳିଆ ଟଙ୍କା। ଚାଷୀଙ୍କ ଖାତାକୁ ଯାଇଛି 877 କୋଟି ଟଙ୍କା। ତେବେ ରାଜ୍ୟରେ ଚାଷୀଙ୍କ ଅବସ୍ଥା କିଭଳି ଅଛି, ତାର ଅନେକ ଚିତ୍ର ଆମ ପାଖକୁ ଆସେ। ତେବେ କେଉଁଠି ତଳି କିଣିବାକୁ ଚାଷୀଙ୍କ ପାଖରେ ଟଙ୍କା ନାହିଁ ତ ଆଉ କେଉଁଠି ସାରର ଅଭାବ ଯୋଗୁଁ ଚାଷୀ ଆନ୍ଦୋଳନ କରୁଥିବାର ଚିତ୍ର ସାମ୍ନାକୁ ଆସେ। ତେବେ କେଉଁଠି ଚାଷୀର ଧାନ ବିକ୍ରି ନ ହେଉଥିବା ଅଭିଯୋଗ ଆସେ ତ ଆଉ କେଉଁଠି ଚାଷୀ ଋଣ ନ ଶୁଝି ପାରୁଥିବାର କଥା ମଧ୍ୟ ସାମ୍ନାକୁ ଆସେ। ତେବେ ଚାଷ ଓ ଚାଷୀର ଏଭଳି ଏକ ସ୍ଥିତି ଭିତରେ ସାରା ରାଜ୍ୟର ଚାଷୀଙ୍କୁ ଉତ୍କଳ ଦିବସ ଭେଟି ଦେଇଛନ୍ତି ସରକାର। ପ୍ରାୟ 41 ଲକ୍ଷରୁ ଅଧିକ ଚାଷୀଙ୍କ ଖାତାକୁ ଡିବିଟି ଜରିଆରେ 2000 ଟଙ୍କା ଲେଖାଏଁ ପଠାଯାଇଛି। ତେବେ ଆଉ ଟଙ୍କା ପାଇଁ ଖୁସି ବ୍ୟକ୍ତ କରିଛନ୍ତି କିଛି ଚାଷୀ। କେଉଁଠି ସ୍ୱାଗତ, ପୁଣି କେଉଁଠି ସମାଲୋଚନା। ଯାହାକି ରାଜ୍ୟ ସରକାରଙ୍କ ପକ୍ଷରୁ 2019ରୁ ଯୋଗାଇ ଦିଆଯାଉଥିବା ଏହି କାଳିଆ ସହାୟତାକୁ ନେଇ ଆମେ ରାଜ୍ୟର ବିଭିନ୍ନ ଅଞ୍ଚଳକୁ ଚାଷୀଙ୍କ ପ୍ରତିକ୍ରିୟା ଜଣାଇବାକୁ ଚାହିଁଥିଲୁ। ତେବେ ବିଶେଷ କରି କାଳିଆ ଟଙ୍କା ପାଇବା ପରେ ସେମାନେ କରନ୍ତି କ'ଣ ଜାଣିବାକୁ ଚାହିଁବାରୁ ଦୁଇଟି କିସ୍ତିର 2000 ଟଙ୍କା, ମୋଟ 4000 ଟଙ୍କାର ସହାୟତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଚାଷୀ। ପୂର୍ବ ଅପେକ୍ଷା ତଳି, ସାର, ଟ୍ରାକ୍ଟର ଭଡ଼ା, ଘାସ ବଛା, ତଳି ରୁଆ, ଖତ ପାଇଁ ଭଡ଼ା ବଢ଼ିଥିବାରୁ ସହାୟତା ବୃଦ୍ଧି ପାଇଁ ଅନୁରୋଧ କରିଛନ୍ତି ଚାଷୀ। ତେବେ ରାଜ୍ୟର କୃଷକଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେବା ପାଇଁ 2019 ସାଧାରଣ ନିର୍ବାଚନ ପୂର୍ବରୁ କାଳିଆ ଯୋଜନା ଆରମ୍ଭ କରିଥିଲେ ରାଜ୍ୟ ସରକାର। ବର୍ଷକୁ 2000, ଯାହାକି ଦୁଇଟି କିସ୍ତି ଅକ୍ଷୟ ତୃତୀୟା ଓ ନୂଆଖାଇରେ କାଳିଆ ଟଙ୍କା ଦେବାକୁ ଘୋଷଣା ମଧ୍ୟ କରିଥିଲେ। ତେବେ ଏଥର ଅକ୍ଷୟ ତୃତୀୟା ପୂର୍ବରୁ ଉତ୍କଳ ଦିବସରେ ଚାଷୀଙ୍କୁ ଟଙ୍କା ପଠାଇଛନ୍ତି ସରକାର। ଦୁଇଟି କିସ୍ତିରେ 5000 ଲେଖାଏଁ ବର୍ଷକୁ 10,000 ଟଙ୍କା ଦିଆଯାଉଥିବା ବେଳେ ଏବେ ଏହାକୁ କମାଇ 2000 ଟଙ୍କା ଲେଖାଏଁ 4000 ଟଙ୍କା କରିଦିଆଯାଇଛି। ଦେଖିବା ପରବର୍ତ୍ତୀ ଖବର। 24 ଘଣ୍ଟାରେ ଉପକୂଳ ଓଡ଼ିଶାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା। ପୁଣି ଏକ ପଶ୍ଚିମା ଝଡ଼। ଆସନ୍ତା 24 ଘଣ୍ଟାରେ ଉପକୂଳ ଓଡ଼ିଶାର ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷାର ସମ୍ଭାବନା, ସୂଚନା ଦେଲା ପାଣିପାଗ ବିଭାଗ। ତେବେ ଆଗକୁ 5 ତାରିଖ ଯାଏଁ ଏହିଭଳି ପାଗ ଲାଗି ରହିବ। ଆଗକୁ ଆସୁଛି ନିଆଁ ବର୍ଷା। ଏପଟେ ଉପକୂଳ ଓଡ଼ିଶାରେ ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ସମ୍ଭାବନା। ରାଜ୍ୟର କିଛି ସ୍ଥାନରେ ପଶ୍ଚିମାଞ୍ଚଳ ପ୍ରଭାବରୁ ବର୍ଷା ହୋଇଥିବା ବେଳେ ଆସନ୍ତା 24 ଘଣ୍ଟା ମଧ୍ୟରେ ପୁଣି ପୂର୍ବ ଓଡ଼ିଶାରେ ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷାର ସମ୍ଭାବନା। ଏନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ସେପଟେ ଅନ୍ୟ ସବୁ ଜିଲ୍ଲାଗୁଡ଼ିକରେ ପାଗ ମୁଖ୍ୟତଃ ଶୁଖିଲା ରହିବ। ତେବେ ଆସନ୍ତା 5 ଦିନ ମଧ୍ୟରେ ରାଜ୍ୟରେ ତାପମାତ୍ରା 2ରୁ 3 ଡିଗ୍ରୀ ବଢ଼ିବ ବୋଲି ସୂଚନା ଦେଇଛନ୍ତି ଆଞ୍ଚଳିକ ପାଣିପାଗ କେନ୍ଦ୍ର ନିର୍ଦ୍ଦେଶକ ଏଚ୍ ଆର୍ ବିଶ୍ୱାସ। ଉପକୂଳ ଓଡ଼ିଶାରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ହେବାକୁ ଥିବାବେଳେ ସତର୍କ ସୂଚନା ଜାରି କରାଯାଇଛି। କାଳବୈଶାଖୀ ଜନିତ ବର୍ଷା ଜନିତ ବର୍ଷାର ସମ୍ଭାବନାକୁ ନେଇ ମୟୂରଭଞ୍ଜ, ଢେଙ୍କାନାଳ, ମାଲକାନଗିରି, କେନ୍ଦୁଝର, କୋରାପୁଟ, ମାଲକାନଗିରି, ନୂଆପଡ଼ା, କନ୍ଧମାଳ, କଳାହାଣ୍ଡି, ନବରଙ୍ଗପୁର ଓ ରାୟଗଡ଼ା ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ହେବାକୁ ଥିବାବେଳେ ଅନ୍ୟ ସବୁ ଜିଲ୍ଲାରେ ପାଗ ମୁଖ୍ୟତଃ ମେଘୁଆ ଓ ଶୁଖିଲା ରହିବ। ସେହିପରି ଆସନ୍ତାକାଲି ଓ ପରଦିନ ଉପକୂଳ ଓଡ଼ିଶାର ମୟୂରଭଞ୍ଜ, ନବରଙ୍ଗପୁର, ମାଲକାନଗିରି, କଳାହାଣ୍ଡି, ରାୟଗଡ଼ା, କନ୍ଧମାଳ, କୋରାପୁଟ, ପୁରୀ, ଖୋର୍ଦ୍ଧା ଆଦି ଜିଲ୍ଲାରେ ବର୍ଷା ହେବାକୁ ଥିବାବେଳେ ବଜ୍ରପାତର ବିପଦ ନେଇ ହାଇ ଆଲର୍ଟ ଜାରି କରାଯାଇଛି। ଦେଖିବା ପରବର୍ତ୍ତୀ ଖବର, କ୍ଷୀର ରଙ୍ଗରୁ ଜାଣିହେବ କ୍ୟାନ୍ସର ଲକ୍ଷଣ। ବ୍ରେଷ୍ଟ ମିଲ୍କର ରଙ୍ଗରୁ ଜାଣିହେବ ଆପଣଙ୍କୁ କ୍ୟାନ୍ସର ଅଛି କି ନାହିଁ। ଯଦି ଏହି ଲକ୍ଷଣ ଶରୀରରେ ଦେଖାଯାଏ, ତେବେ ତୁରନ୍ତ ହୋଇଯାଆନ୍ତୁ ସତର୍କ। ତେବେ ବ୍ରେଷ୍ଟ ମିଲ୍କର ରଙ୍ଗରୁ ଆପଣଙ୍କୁ କର୍କଟ ଭଳି ବିପଜ୍ଜନକ ରୋଗର ସଂକେତ ମିଳିପାରିବ କି? ବାସ୍ତବରେ ନିକଟରେ ଘଟିଥିବା ଏକ ଘଟଣା ଏହି ପ୍ରଶ୍ନ ସୃଷ୍ଟି କରିଛି। ଗର୍ଭାବସ୍ଥାର 32ତମ ସପ୍ତାହରେ ବୃତ୍ତି ଅନୁଯାୟୀ ଶିକ୍ଷକ କେଟ୍ ଗ୍ରେଙ୍ଗର ଜାଣିବାକୁ ପାଇଲେ ଯେ ତାଙ୍କୁ ସ୍ତନରୁ ବାହାରୁଥିବା ପ୍ରଥମ କ୍ଷୀରର ରଙ୍ଗ ଗୋଲାପୀ ଥିଲା। ତେବେ ସାଧାରଣତଃ ପ୍ରଥମ ସ୍ତନ୍ୟପାନ ମୋଟା ହଳଦିଆ ରଙ୍ଗର ହୋଇଥାଏ। ଯେତେବେଳେ ଗ୍ରେଙ୍ଗର କ୍ଷୀରର ରଙ୍ଗର ପରିବର୍ତ୍ତନ ଅନୁଭବ କଲେ, ତାଙ୍କ ମନରେ ଏକ ସନ୍ଦେହ ସୃଷ୍ଟି ହେଲା। ଡେଲି ମେଲ୍ର ରିପୋର୍ଟ ଅନୁଯାୟୀ ମହିଳାଙ୍କର ପୂର୍ବତନ ତିନୋଟି ସନ୍ତାନ ଥିଲେ। ସେ 25 ଫେବୃଆରୀରେ ତାଙ୍କର ଚତୁର୍ଥ ସନ୍ତାନକୁ ଜନ୍ମ ଦେଇଥିଲେ। ଯେତେବେଳେ ମହିଳା ପ୍ରଥମ ସ୍ତନ୍ୟପାନର ରଙ୍ଗ ଉପରେ ସନ୍ଦେହ କରୁଥିଲେ, ସେତେବେଳେ ସେ ନିଜକୁ ପରୀକ୍ଷା କରିଥିଲେ, ଯେଉଁଥିରେ ତାଙ୍କର ସ୍ତନ କର୍କଟ ଥିବା ଜଣାପଡ଼ିଥିଲା ଆଉ ତାଙ୍କୁ ଟ୍ରିପଲ ନେଗେଟିଭ ସ୍ତନ କର୍କଟ ହୋଇଥିଲା। ଖବର, ଖୁସି ଖବର, ରାସନ ସାମଗ୍ରୀରେ ହିତାଧିକାରୀଙ୍କୁ ମିଳିବ ପ୍ରକୃତ ହକ୍। ସରକାର ନେଲେ ଏହି ବଡ଼ ନିଷ୍ପତ୍ତି। ଏଣିକି ରାସନ କିଣୁଥିବା ଗ୍ରାହକଙ୍କୁ ଠକିବା ପଡ଼ିବ ମହଙ୍ଗା। ରାସନ ଦୋକାନରୁ ଚାଉଳ ନେଉଥିବା ଗ୍ରାହକମାନଙ୍କୁ ଆଉ ହନ୍ତସନ୍ତ ହେବାକୁ ପଡ଼ିବ ନାହିଁ। ବାରମ୍ବାର ଠକାମିର ଶିକାର ହେଉଥିବା ଅଭିଯୋଗ ପରେ ବର୍ତ୍ତମାନ ସରକାର ଆଣିଛନ୍ତି ନୂଆ ନିୟମ। ତେବେ ଏହି ନିୟମକୁ କଡ଼ାକଡ଼ି ଭାବେ ପାଳନ କରିବା ପାଇଁ କଡ଼ା ନିର୍ଦ୍ଦେଶ ରହିଛି। ତେବେ କିନ୍ତୁ ଅନେକ ସାଧାରଣ ଲୋକଙ୍କୁ ଏନେଇ ବିଶେଷ କିଛି ଜଣାନଥିବ। ତେବେ ଆସନ୍ତୁ ଜାଣିବା ସରକାରଙ୍କ ଏହି ନୂଆ ନିୟମ ବିଷୟରେ। ଅନେକ ଥର ରାସନ କାର୍ଡଧାରୀମାନେ ପିଡିଏସ୍ କେନ୍ଦ୍ରରେ ଚାଉଳ ବଣ୍ଟନକୁ ନେଇ ଠକାମିର ଶିକାର ହେଉଥିବା ଅଭିଯୋଗ ହୋଇଥିଲା। ଏହାପରେ ସରକାର ନେଇଛନ୍ତି ଏକ ବଡ଼ ପଦକ୍ଷେପ। ଏଣିକି ରାସନ କେନ୍ଦ୍ରରେ ଇପିଓଏସ୍ ଅର୍ଥାତ୍ ଇଲେକ୍ଟ୍ରୋନିକ୍ ପଏଣ୍ଟ ଅଫ୍ ସେଲ୍ ଲଗାଇବା ବାଧ୍ୟତାମୂଳକ କରିଛନ୍ତି। ଏହାପରେ ଇପିଓଏସ୍ ବିନା କୌଣସି ରାସନ କେନ୍ଦ୍ରରେ ରାସନ ବିକ୍ରି ହୋଇପାରିବ ନାହିଁ ବୋଲି ସରକାରଙ୍କ ପକ୍ଷରୁ ନୂଆ ନିୟମ ଲାଗୁ କରାଯାଇଛି। ପବ୍ଲିକ ଡିଷ୍ଟ୍ରିବ୍ୟୁସନ ସିଷ୍ଟମ ପିଡିଏସ୍ର ହିତାଧିକାରୀମାନଙ୍କୁ ନିଜର ଅଧିକାର ରାସନ ଦିଆଯାଇଥିବା ପାଇଁ ଡିଲର୍ସମାନଙ୍କ ଦୋକାନରେ ଅନଲାଇନ୍ ଇପିଓଏସ୍ ଡିଭାଇସ୍ ଇଲେକ୍ଟ୍ରୋନିକ୍ ତରାଜୁ ସହିତ ଯୋଡ଼ି ଦିଆଯାଇଛି। ଏହି ଡିଭାଇସ୍ ଲାଗିବା ଦ୍ୱାରା ଆଗକୁ ରାସନ ଓଜନରେ କୌଣସି ସମସ୍ୟା ରହିବ ନାହିଁ ବୋଲି ଆଶା କରାଯାଉଛି। ଅନଲାଇନ୍ ସହିତ ଅଫଲାଇନ୍ ମୋଡ୍ରେ ମଧ୍ୟ ଏହି ମେସିନ୍ କାର୍ଯ୍ୟ କରିପାରିବ। ତେବେ ଏହି ମେସିନ୍ ଲଗାଇବା ପରେ ହିତାଧିକାରୀ ନିଜର ହକ୍ର ପ୍ରକୃତ ଚାଉଳ ଏବଂ ଗହମ ପାଇପାରିବେ ବୋଲି ଏଭଳି ଏକ ନିୟମ ପ୍ରଣୟନ କରିଛନ୍ତି ସରକାର। ଦେଖିବା ପରବର୍ତ୍ତୀ ଖବର, ମହାମାରୀ ଆଗମନ ପୂର୍ବରୁ ମିଳିବ ସତର୍କ ସୂଚନା। ବୈଜ୍ଞାନିକମାନେ ପ୍ରସ୍ତୁତ କଲେ ଜେନେଟିକ୍ ଏର୍ଲି ୱାର୍ଣ୍ଣିଂ ସିଷ୍ଟମ। ଏଣିକି ମହାମାରୀ ଆସିବା ପୂର୍ବରୁ ବିଶ୍ୱବାସୀଙ୍କୁ ମିଳିପାରିବ ସୂଚନା। କରୋନା ମହାମାରୀ 3 ବର୍ଷରୁ ଅଧିକ ସମୟ ଧରି ସାରା ବିଶ୍ୱକୁ ନିଜର ମାୟାଜାଲରେ ବାନ୍ଧି ରଖିଥିଲା। ତେବେ କୋଭିଡ-19ର ଅଚାନକ ଆଗମନ କାରଣରୁ ବିଭିନ୍ନ ଦେଶରେ ରୋଗୀଙ୍କୁ ଠିକ୍ ଭାବେ ସ୍ୱାସ୍ଥ୍ୟ ସେବା ମିଳିପାରିନଥିଲା। ଫଳରେ ଅକାଳରେ ଲକ୍ଷ ଲକ୍ଷ ଲୋକଙ୍କର ଶବ ଗଡ଼ିବାରେ ଲାଗିଥିଲା। ପରିସ୍ଥିତି ଏପରି ହୋଇଯାଇଥିଲା ଯେ ଅନେକ ଦେଶରେ ମୃତ୍ୟୁ ଦେହକୁ ଦାହ କରିବା ପାଇଁ ସ୍ଥାନ ମଧ୍ୟ ଅଭାବ ପଡ଼ିଥିଲା। ତେବେ ଏଣିକି ମହାମାରୀ ଆସିବା ପୂର୍ବରୁ ଆଗୁଆ ସୂଚନା ମିଳିପାରିବ। ସୂଚନା ମୁତାବକ, ଇଂଲଣ୍ଡର ବୈଜ୍ଞାନିକମାନେ ଫ୍ୟୁଚର ପ୍ୟାଣ୍ଡେମିକ୍ ପାଇଁ ଜେନେଟିକ୍ ଆର୍ଲି ୱାର୍ଣ୍ଣିଂ ସିଷ୍ଟମ ପ୍ରସ୍ତୁତ କରିଛନ୍ତି। ମହାମାରୀକୁ ନେଇ ଚେତାବନୀ ମିଳିବା କ୍ଷଣି ଭ୍ୟାକ୍ସିନ୍ ଷ୍ଟକ୍ କରାଯିବା ସହିତ ହସ୍ପିଟାଲ ଗୁଡ଼ିକରେ ସ୍ୱାସ୍ଥ୍ୟସେବା ନେଇ ପ୍ରସ୍ତୁତ ଆରମ୍ଭ କରାଯିବ। ଏହି ସିଷ୍ଟମ ସଠିକ୍ ତଥ୍ୟ ପ୍ରଦାନ କରିବା ସହିତ କେଉଁ ରେସ୍ପିରେଟୋରୀ ଭାଇରସ ଭୟଙ୍କର ରୂପ ନେବ, ତାହା ଜଣାପଡ଼ିବ। କେମ୍ବ୍ରିଜର ସ୍ଥିତ ୱେଲକମ୍ ସାଙ୍ଗର ଇନଷ୍ଟିଚ୍ୟୁଟ୍ର ବୈଜ୍ଞାନିକଙ୍କର ଟିମ୍ ଏହି ଆର୍ଲି ୱାର୍ଣ୍ଣିଂ ସିଷ୍ଟମ ପ୍ରସ୍ତୁତ କରିଛି। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ମଙ୍ଗଳରେ ପହଞ୍ଚିବ ମାନବ। ଦେଢ଼ ମାସରେ ମଙ୍ଗଳ ଗ୍ରହରେ ପହଞ୍ଚିବ ମଣିଷ। ନ୍ୟୁକ୍ଲିୟର ରକେଟ୍ ଇଞ୍ଜିନ୍ର ହେଲା ଟେଷ୍ଟ। ନାସା ପକ୍ଷରୁ ନିକଟରେ ଏକ ରକେଟ୍ ଇଞ୍ଜିନ୍ର ଟେଷ୍ଟିଂ କରାଯାଇଛି। ଏହି ରକେଟ୍ ଇଞ୍ଜିନ୍ ପରମାଣୁ ଶକ୍ତି ଦ୍ୱାରା ଚାଳିତ ହେଉଥିବା ବେଳେ ଏହା ଖୁବ୍ ଶୀଘ୍ର ମଣିଷକୁ ମଙ୍ଗଳ ଗ୍ରହରେ ପହଞ୍ଚାଇ ପାରିବ ବୋଲି କୁହାଯାଉଛି। ଏହି ଟେଷ୍ଟିଂ ସହ ମଣିଷ ମଙ୍ଗଳକୁ ଯିବାର ଆଉ ଏକ ସୋପାନ ଅତିକ୍ରମ କରିଛି। ତେବେ ଏହି ରକେଟ୍ ମାତ୍ର 45ରୁ 50 ଦିନ ମଧ୍ୟରେ ପୃଥିବୀରୁ ମଙ୍ଗଳ ଗ୍ରହରେ ପହଞ୍ଚି ପାରିବ। ମଣିଷ ବର୍ତ୍ତମାନ ପର୍ଯ୍ୟନ୍ତ କେବଳ ଚନ୍ଦ୍ରରେ ପହଞ୍ଚି ପାରିଛି। ଅନ୍ୟ ଗ୍ରହରେ ପହଞ୍ଚିବା ପାଇଁ ସ୍ୱପ୍ନ ଦେଖୁଥିଲେ ହେଁ ଏହା ଏପର୍ଯ୍ୟନ୍ତ ସମ୍ଭବ ହୋଇପାରି ନାହିଁ। ତେବେ ଏହି ସ୍ୱପ୍ନ ଖୁବ୍ ଶୀଘ୍ର ସତ ହେବାକୁ ଯାଉଛି, କାରଣ ବୈଜ୍ଞାନିକମାନଙ୍କୁ ବର୍ତ୍ତମାନ ପରମାଣୁ ଶକ୍ତି ଦ୍ୱାରା ଚାଳିତ ରକେଟ୍ ପ୍ରାପ୍ତ ହୋଇସାରିଛି। ଗ୍ରହକୁ ଯିବା ପାଇଁ ଏଭଳି ଇନ୍ଧନ ସହିତ life jacket, radiation shielding, power ଏବଂ ପ୍ରୋପଲସନ୍ ସିଷ୍ଟମ ଇତ୍ୟାଦିର ମଧ୍ୟ ଆବଶ୍ୟକତା ରହିଛି। ରକେଟରେ ଥିବା ପ୍ରୋପଲସନ୍ ସିଷ୍ଟମ ଏହାକୁ ଉଡ଼ିବାରେ ସାହାଯ୍ୟ କରିଥାଏ। ତେବେ ଏହି ସିଷ୍ଟମକୁ ଇନ୍ଧନ ପାଇଁ ଯଦି ପରମାଣୁ ଶକ୍ତି ମିଳିଯାଏ, ତେବେ ଏହା ଅଧିକ ସମୟ ପର୍ଯ୍ୟନ୍ତ ଉଡ଼ିପାରେ। ଦେଖିବା ପରବର୍ତ୍ତୀ ଖବର, ଲକ୍ କରିପାରିବେ ଚାଟ୍। ହ୍ୱାଟ୍ସଆପ୍ର ଦମଦାର ଫିଚର। ହ୍ୱାଟ୍ସଆପ୍ ଭିତରେ ରହିଥିବା ପ୍ରତ୍ୟେକ ଚାଟ୍କୁ କରିପାରିବେ ଲକ୍। ବିନା ଫିଙ୍ଗରପ୍ରିଣ୍ଟରେ କେହି ବି ପଢ଼ିପାରିବେ ନାହିଁ ଆପଣଙ୍କ ମେସେଜ।
ତେବେ ମେସେଜିଂ ଆପ୍ ହ୍ୱାଟ୍ସଆପ୍ ଏହାର ଉପଭୋକ୍ତାମାନଙ୍କର ଗୋପନୀୟତାକୁ ଧ୍ୟାନ ରଖି ନୂତନ ବୈଶିଷ୍ଟ୍ୟ ଆଣିବାକୁ ଯାଉଛି। ବର୍ତ୍ତମାନ ଉପଭୋକ୍ତାମାନଙ୍କ ତାଲିକାରେ ଏକ ଅତ୍ୟନ୍ତ ଉପଯୋଗୀ ବୈଶିଷ୍ଟ୍ୟ ଯୋଡ଼ାଯାଇଛି। ଏହି ବୈଶିଷ୍ଟ୍ୟର ନାମ ହେଉଛି ଲକ୍ ଚାଟ୍। ଯେପରି ନାମରୁ ସୂଚନା ମିଳୁଛି, ଏହା ଏକ ଚାଟ୍ ଲକିଂ ବୈଶିଷ୍ଟ୍ୟ। ଏହି ବୈଶିଷ୍ଟ୍ୟର ସାହାଯ୍ୟରେ ଉପଭୋକ୍ତାମାନେ ବର୍ତ୍ତମାନ ପ୍ଲାଟଫର୍ମରେ ଗୋଟିଏ ଚାଟ୍ ମଧ୍ୟ ଲକ୍ କରିବାକୁ ସମର୍ଥ ହେବେ। ପୂର୍ବରୁ ହ୍ୱାଟ୍ସଆପ୍ ଲକ୍ କରିବାର ବୈଶିଷ୍ଟ୍ୟ ଉପଲବ୍ଧ ଥିଲା, କିନ୍ତୁ ବର୍ତ୍ତମାନ ଆପଣ ଆପ୍ ଭିତରେ ଥିବା ପ୍ରତ୍ୟେକ ଚାଟ୍କୁ ଲକ୍ କରିବାକୁ ସମର୍ଥ ହେବେ, ଯାହାକୁ ଆପଣ ଗୁପ୍ତ ରଖିବାକୁ ଚାହୁଁଛନ୍ତି। ଏବେ ଟେନ୍ଫୋ ଏହାର ସବିଶେଷ ରିପୋର୍ଟରେ ଲକ୍ ଚାଟ୍ ବୈଶିଷ୍ଟ୍ୟ ବିଷୟରେ ସୂଚନା ଦେଇଛି। ରିପୋର୍ଟ ଅନୁଯାୟୀ, ହ୍ୱାଟ୍ସଆପ୍ ଖୁବ୍ ଶୀଘ୍ର ଏହାର ପ୍ଲାଟଫର୍ମରେ ଲକ୍ ଚାଟ୍ ବୈଶିଷ୍ଟ୍ୟ ଆଣିବାକୁ ଯାଉଛି, ଯାହାର ସାହାଯ୍ୟରେ ଉପଭୋକ୍ତାମାନେ ବର୍ତ୍ତମାନ ଆପ୍ରେ ଯେକୌଣସି ଚାଟ୍ ଲକ୍ କରିପାରିବେ। ଦେଖିବା ପରବର୍ତ୍ତୀ ଖବର, ବର୍ଷର ପ୍ରଥମ ସୂର୍ଯ୍ୟପରାଗ କେବେ ଓ କେଉଁ ରାଶିରେ, ସତର୍କ ରୁହନ୍ତୁ। ତେବେ ସୂର୍ଯ୍ୟପରାଗ 2023, ଜ୍ୟୋତିଷ ଶାସ୍ତ୍ରରେ ସୂର୍ଯ୍ୟପରାଗକୁ ଗୁରୁତ୍ୱପୂର୍ଣ୍ଣ ବିବେଚନା କରାଯାଏ। ଜ୍ୟୋତିର୍ବିଜ୍ଞାନ ଅନୁଯାୟୀ, ଯେତେବେଳେ ସୂର୍ଯ୍ୟ ଏବଂ ପୃଥିବୀ ମଧ୍ୟକୁ ଚନ୍ଦ୍ର ଆସେ, ସେତେବେଳେ ଏହାକୁ ସୂର୍ଯ୍ୟପରାଗ କୁହାଯାଏ। ଏହି ବର୍ଷର ପ୍ରଥମ ସୂର୍ଯ୍ୟପରାଗ 20 ଏପ୍ରିଲ 2023 ଗୁରୁବାର ଦିନ ଘଟୁଛି। ତେବେ କିନ୍ତୁ ପ୍ରଶ୍ନ ଉଠୁଛି କି ଏହି ସୂର୍ଯ୍ୟପରାଗର ପ୍ରଭାବ ଭାରତରେ ମଧ୍ୟ ଦେଖାଯିବ କି? ତେବେ ଏହାର ସମୟ, ସୂତକ ଅବଧି ଏବଂ ନିୟମ ବୈଧ ହେବ କି ନାହିଁ? ଆହୁରି ମଧ୍ୟ ଆଗାମୀ ସୂର୍ଯ୍ୟଗ୍ରହଣ ଦ୍ୱାରା କେଉଁ ରାଶିରେ ଅଧିକ ପ୍ରଭାବ ପଡ଼ିବ, ଜାଣି ରଖନ୍ତୁ। ସୂର୍ଯ୍ୟପରାଗ 2023 ତାରିଖ ଏବଂ ସମୟ। ଜ୍ୟୋତିର୍ବିଜ୍ଞାନ ଅନୁଯାୟୀ ଚଳିତ ବର୍ଷର ପ୍ରଥମ ସୂର୍ଯ୍ୟପରାଗ ଏପ୍ରିଲ 20 ତାରିଖରେ, ଯାହାକି ଭାରତୀୟ ସମୟ ପ୍ରାୟ 7ଟା 5 ମିନିଟ୍ରେ ଆରମ୍ଭ ହୋଇ ରାତି 12ଟା 29ରେ ଶେଷ ହେବ। ତେବେ ସୂର୍ଯ୍ୟଗ୍ରହଣ ସମୁଦାୟ ସମୟ ଅବଧି 5 ଘଣ୍ଟା 24 ମିନିଟ୍ ହେବ। ଚଳିତ ବର୍ଷର ପ୍ରଥମ ସୂର୍ଯ୍ୟଗ୍ରହଣ ଭାରତରେ ଦେଖାଯିବ ନାହିଁ। ଏହି କାରଣରୁ ସୂତକ ଅବଧି ଏବଂ ଏହାର ନିୟମ ଏଠାରେ ପ୍ରଯୁକ୍ତ ହେବ ନାହିଁ। କିନ୍ତୁ ଜ୍ୟୋତିଷମାନେ କହିଛନ୍ତି ଯେ ସୂର୍ଯ୍ୟପରାଗର ପ୍ରଭାବ ନିଶ୍ଚିତ ଭାବରେ କିଛି ରାଶି ଉପରେ ଅନୁଭୂତ ହୋଇପାରେ। ତେବେ ସୂର୍ଯ୍ୟପରାଗ ଏହି ରାଶିମାନଙ୍କୁ ପ୍ରଭାବିତ କରିବ, ଯାହାକି ମେଷ, ସିଂହ, କନ୍ୟା, ବିଛା ଏବଂ ମକର। ଅଟକିଗଲା ଏସ୍ବିଆଇ ଆକାଉଣ୍ଟ। ଏସ୍ବିଆଇର ସର୍ଭର ଡାଉନରେ ଗ୍ରାହକ ଚିନ୍ତାଗ୍ରସ୍ତ। ଅନଲାଇନ୍ ଏବଂ ୟୁପିଆଇ ସେବା ପ୍ରଭାବିତ। ତେବେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏସ୍ବିଆଇର ଅନେକ ଗ୍ରାହକ ନେଟ୍ ବ୍ୟାଙ୍କିଂ ଏବଂ ୟୁପିଆଇ ସେବା ପାଇଁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ବ୍ୟାଙ୍କ ସର୍ଭରଗୁଡ଼ିକରେ ମନ୍ଥରତା ବିଷୟରେ ସେମାନଙ୍କର ଚିନ୍ତାଧାରା ବାଣ୍ଟିବାକୁ ଅନେକ ଏସ୍ବିଆଇ ବ୍ୟବହାରକାରୀ ମାଇକ୍ରୋ ବ୍ଲଗିଂ ସାଇଟ୍ ଟ୍ୱିଟରକୁ ନେଇଛନ୍ତି। ତେବେ ଏହି ଟ୍ୱିଟ୍ ଗୁଡ଼ିକରେ ଲୋକମାନେ କହିଛନ୍ତି ଯେ ସର୍ଭର ଡାଉନ୍ ଏବଂ ଅଣପ୍ରତିକ୍ରିୟାଶୀଳ। ତେବେ ପ୍ରଭାବିତ ଏସ୍ବିଆଇର ସେବାଗୁଡ଼ିକ ହେଉଛି ନେଟ୍ ବ୍ୟାଙ୍କିଂ, ୟୁପିଆଇ ଦେୟ ଏବଂ ଅଫିସିଆଲ ଏସ୍ବିଆଇ ଆପ୍ ଏନ୍ଓ। ଏହା ପୂର୍ବରୁ ଏପ୍ରିଲ 1ରେ ଏସ୍ବିଆଇର ଅନଲାଇନ୍ ସେବା ମଧ୍ୟ ପ୍ରଭାବିତ ହୋଇଛି। ଏହା ପୂର୍ବରୁ ଏପ୍ରିଲ 1, 2023ରେ ଏସ୍ବିଆଇ ସର୍ଭର ରକ୍ଷଣାବେକ୍ଷଣ ବିଷୟରେ ସୂଚିତ କରିଥିଲା। ବାର୍ଷିକ ବନ୍ଦ କାର୍ଯ୍ୟକଳାପ ହେତୁ ଆଇଏନ୍ବି, ଏନ୍ଓ, ୟୁପିଆଇ ସେବା 10ଟା ପର୍ଯ୍ୟନ୍ତ ଉପଲବ୍ଧ ହେବ ନାହିଁ। ଇଣ୍ଟରନେଟ୍ ବ୍ୟାଙ୍କିଂ, ଏନ୍ଓ ଏବଂ ୟୁପିଆଇ ସେବାଗୁଡ଼ିକ 1:30ରୁ ଅପରାହ୍ନ 4ଟା 43 ପର୍ଯ୍ୟନ୍ତ ବ୍ୟାହତ ହୋଇଥିବା କୁହାଯାଉଛି। State bank of India tweet କରି ଏ ସମ୍ପର୍କରେ ସୂଚନା ଦେଇଛି। ସର୍ବବୃହତ ସାର୍ବଜନୀନ ବ୍ୟାଙ୍କ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ନେଟ୍ ବ୍ୟାଙ୍କିଂ ସମେତ ଅନେକ ସେବା ସୋମବାର ସକାଳୁ ଅଟକି ରହିଛି। ପାଣ୍ଠି ବ୍ୟବହାରରେ ସମସ୍ୟା ସମ୍ପର୍କରେ ଅନେକ ଉପଭୋକ୍ତା ଅଭିଯୋଗ କରିଛନ୍ତି। ବ୍ୟାଖ୍ୟା କର ଯେ ଏସ୍ବିଆଇର ଇଣ୍ଟରନେଟ୍ ବ୍ୟାଙ୍କିଂ ସେବା ବ୍ୟତୀତ ୟୁପିଆଇ ଏବଂ ଏନ୍ଓ ଆପ୍ ସହିତ ଜଡ଼ିତ ସେବାଗୁଡ଼ିକ ମଧ୍ୟ କାମ କରୁନାହିଁ। ଏସ୍ବିଆଇର ସର୍ଭର ଡାଉନ୍ ଥିବାରୁ ଅନେକ ଗ୍ରାହକ ସମ୍ମୁଖୀନ ହେଉଥିବା ସମସ୍ୟା ବିଷୟରେ ଅଭିଯୋଗ କରିଛନ୍ତି। ଅନେକ ଗ୍ରାହକ ରିପୋର୍ଟ କରିଛନ୍ତି ଯେ ସେମାନଙ୍କର କ୍ରେଡିଟ୍ କାର୍ଡ ଦେୟ ପ୍ରକ୍ରିୟାକରଣ କରାଯାଉ ନାହିଁ। ବ୍ୟାଙ୍କର ୱେବସାଇଟ୍ରେ ବ୍ୟାଙ୍କ ସର୍ଭରରେ କିଛି ଭୁଲ ହୋଇଗଲା, ଦୟାକରି ପୁନଃ ଚେଷ୍ଟା କରନ୍ତୁ ବାର୍ତ୍ତା ପ୍ରଦର୍ଶିତ ହୋଇଛି। ଡାଉନ୍ ଡିଟେକ୍ଟର ଏବଂ ୱେବସାଇଟ୍ ଯାହା ସର୍ବଭାରତୀୟ ସ୍ତରରେ ବ୍ୟାଙ୍କ ସର୍ଭରରେ ସମସ୍ୟାଗୁଡ଼ିକ ଟ୍ରାକ୍ କରେ, ଏସ୍ବିଆଇର ସେବାଗୁଡ଼ିକ ସମ୍ମୁଖୀନ ହେଉଥିବା ସମସ୍ୟା ବିଷୟରେ ମଧ୍ୟ ଟ୍ୱିଟ୍ କରିଛି। ତେବେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଜଣେ ଉପଭୋକ୍ତା ଟ୍ୱିଟ୍ କରି କହିଛନ୍ତି ଯେ ଗତ 32 ଘଣ୍ଟା ଠାରୁ ଏସ୍ବିଆଇ ପୁରା ପେମେଣ୍ଟ ଗେଟୱେ କାମ କରୁନାହିଁ। ଏହି ସମୟରେ ବ୍ୟାଙ୍କ ତରଫରୁ ପ୍ରିୟ ଗ୍ରାହକ, ଆମେ ହୋଇଥିବା ଅସୁବିଧା ପାଇଁ କ୍ଷମା ପ୍ରାର୍ଥନା କରୁ। ପୁନର୍ବାର ଚେଷ୍ଟା କରିବାକୁ ଆପଣଙ୍କୁ ଅନୁରୋଧ କରାଯାଇଛି ଏବଂ ସମସ୍ୟାଟି ରହିଲା ଆମକୁ ଜଣାନ୍ତୁ ବୋଲି କୁହାଯାଇଛି। ଦେଖିବା ପରବର୍ତ୍ତୀ ଖବର, ପୁଣି କାୟା ମେଲାଉଛି, ପୁଣି ଥରେ ଡରାଉଛି କରୋନା। ଭାରତରେ ରେକର୍ଡ ସଂଖ୍ୟକ କରୋନା ପଜିଟିଭ ଚିହ୍ନଟ। ତେବେ ଦେଶରେ ପୁଣି ଥରେ କାୟା ବଢ଼ାଉଛି କରୋନା। ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି ସଂକ୍ରମିତଙ୍କ ସଂଖ୍ୟା। ଆଜି ପୁଣି ଭାରତରେ ରେକର୍ଡ ସଂଖ୍ୟକ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ତେବେ ଗତ 24 ଘଣ୍ଟାରେ 3824 କରୋନା ପଜିଟିଭ ଚିହ୍ନଟ ହୋଇଥିବା ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। 2023ରେ ଆଜି ସର୍ବାଧିକ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ସକ୍ରିୟ ସଂଖ୍ୟା 18,389ରେ ପହଞ୍ଚି ସାରିଛି। ତେବେ ସଂକ୍ରମଣ ବୃଦ୍ଧିକୁ ଦେଖି ବିଭିନ୍ନ ରାଜ୍ୟରେ କରୋନା ଗାଇଡଲାଇନ୍ କଡ଼ାକଡ଼ି କରାଯାଇଛି।
ୟାରି ମଧ୍ୟରେ ଲୋକଙ୍କର ଭୟ ବଢ଼ିଯାଇଛି। ପୁଣି ଫେରିବ କି ଲକଡାଉନ ସଟଡାଉନ, ଚିନ୍ତାରେ ଲୋକେ।